ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା କାଗଜ କଲମରେ ସୀମିତ ରହିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତର ଟାଣ୍ଡ୍ରାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଟାଣ୍ଡ୍ରାଙ୍ଗରେ ବିଭିନ୍ନ ସମସ୍ୟା ଘେରରେ ଚାଲିଛି ବିଦ୍ୟାଳୟ। ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ଚାରିଜଣ ଶିକ୍ଷକ ଅଛନ୍ତି। କିନ୍ତୁ ବିଦ୍ୟାଳୟର ଭିତ୍ତିଭୂମି ପୁରା ଖରାପ। ବିଦ୍ୟାଳୟର ଯେଉଁ ଶ୍ରେଣୀଗୃହ ଅଛି, ତାହା ବହୁ ବର୍ଷର ପୁରୁଣା କୋଠା, ତାହା ପୁଣି ସ୍ଥାନେ ସ୍ଥାନେ ଫାଟି ଆଁ ହୋଇ ରହିଛି। ବର୍ଷା ଆସିଲେ ସ୍କୁଲରେ ପାଣି ଲିକ୍ ହୋଇ ଜମା ହୋଇଛି, ଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଗ୍ରାମରେ ବସୁଧା ଯୋଜନା ଥିଲେ ମଧ୍ୟ ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ କୂଅ ପାଣି ଆଣି ପିଉଛନ୍ତି ଛାତ୍ରଛାତ୍ରୀ। ଏହାସହ ବିଦ୍ୟାଳୟରେ ବିଦ୍ୟୁତର ବ୍ୟବସ୍ଥା ନଥିବା ହେତୁ ସ୍ମାର୍ଟ କ୍ଲାସରୁ ବଞ୍ଚିତ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲର ଚାରିପଟେ ପାଚେରୀର ମଧ୍ୟ ବ୍ୟବସ୍ଥା ନାହିଁ। ଏଣୁ ବିଭିନ୍ନ ଜୀବଜନ୍ତୁ ବିଦ୍ୟାଳୟ ଭିତରକୁ ପଶି ଆସୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 4-5 କିଲୋମିଟରରୁ ପ୍ରତିଦିନ ଯିବା ଆସିବା କରୁଛନ୍ତି। ସ୍କୁଲ ସାରି ଘରକୁ ଫେରିବାରେ ଅସୁବିଧା ହେଉଛି। ଯେହେତୁ ସବୁ ଗାଁଗୁଡ଼ିକ ବିଦ୍ୟାଳୟରୁ 4-5 କିଲୋମିଟର ବାଟ ଯିବାକୁ ପଡ଼ୁଛି, ଯିବା ସମୟରେ ପାହାଡ଼ ପଡ଼ୁଛି। ଏଣୁ ଛୋଟ ଛୋଟ ଛୁଆମାନେ ଭୟଭୀତ ହେଉଛନ୍ତି। ଏଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି।
ମୋ ନାଁ ହେଉଛି ଏଲିଆ ରଇତ। ମୋ ଗ୍ରାମ ହେଉଛି ଟାଣ୍ଡ୍ରାଙ୍ଗ। ମୋର ପୋଷ୍ଟ ହେଉଛି ଅନୁଗୁରୁ, ବାୟା ଉଦୟଗିରି, ବ୍ଲକ ନୂଆଗଡ଼, ଜିଲ୍ଲା ଗଜପତି। ସାର୍, ମୁଁ ତ ମୋର ସ୍କୁଲର ଅନେକ ଗୁଡ଼ିଏ, ପ୍ରାୟ 100ରୁ 100 ବୋଲେ ମଧ୍ୟ କିଛି ଭୁଲ ହେବ ନାହିଁ। କାଇଁ ଏକରେ ରହିଲା ବାଉଣ୍ଡ୍ରି ଗୋଟେ ପିଣ୍ଡି ହେଇକି ରହିଲା। ଦ୍ୱିତୀୟରେ କରେଣ୍ଟ ପାଇଁ ଡିପୋଜିଟ୍ କରାହେଲା, ବର୍ଷା ହେଲାଣି। ତୃତୀୟରେ ରହିଲା ଆଉ ସ୍କୁଲ ବିଲ୍ଡିଂଟା ଗଳୁଛି ପାଣି। ତାପରେ ପୁଣି ଆଉ କ'ଣ ଇଏ ଏଭଳି ଅନେକ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ପ୍ରାୟ ଏସବୁ ଯେଉଁ ଗଳୁଛି, ପାଣି ଗଳୁଛି, ତାପରେ ସ୍କୁଲର ପାଣି ଅଭାବ ରହିଛି। ଏଥି ନିମନ୍ତେ ପ୍ରାୟ କଲେକ୍ଟର ସାର୍ଙ୍କୁ ଜଣେଇଲୁ, ତାପରେ ବିଇଓ ସାର୍ଙ୍କୁ ଜଣେଇଲୁ, ଡିଡବ୍ଲ୍ୟୁଙ୍କୁ ଜଣେଇଲୁ। ସାର୍, ମୁଁ ନିଜେ ସଭାପତି ଭାବରେ ଆଉ ଏ କ'ଣ ସମିତି ସାର୍ଙ୍କ ସହିତ ନିଜେ ଯାଇକି ବି ଦେଇଛି ସାର୍।
ମୋ ନାଁ ହେଉଛି ସଲିଆ ମାଝୀ। ମୁଁ ହେଉଛି 6 ନମ୍ବର ୱାର୍ଡ଼ ମେମ୍ବର ଗ୍ରାମର ଟାଣ୍ଡ୍ରାଙ୍ଗ। ଆଉ ସ୍କୁଲର ପରିସ୍ଥିତି କ'ଣ ବେଲେ, ଆଉ ପାଣିଟା ସବୁ ଗଳି ଯାଉଛି, ଛାତ ପିଲାମାନଙ୍କ ଉପରେ ଗଳୁଛି। ଏନି ଟାଇମ୍ ସବୁବେଳେ ସ୍କୁଲଟା କ୍ଲାସ୍ ହେଉଛି, ଭଲ ପାଠ ପଢ଼ା ହେଉଛି। ଆମର ଏଠି କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଆଉ ଆମେ ଲେଖିକି ବି ଦେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ, ବ୍ଲକକୁ ବି ଯାଇଥିଲି ମୁଁ। ତାହେଲେ ବି ସରକାର କିଛି କେବେ ନେଲେ ନାହିଁ। ଆଉ ଗେଟ୍ ପାଇଁ ବୋଲି ବି ଲେଖିକି ଦେଲୁ, ବାଉଣ୍ଡ୍ରି ତ ନାହିଁ ଆମର। ସେମିତି ଏକା ଯାହା ବାଉଁଶ ସହିତ ବେଡ଼ିକି ରଖିଦେଇଛୁ। ଆଉ ଏତେ ଦୂରରୁ ଆମର ଲିଠିଗୁଡ଼ା, ଆମର ସେ ମୁଠାଗୁଡ଼ାର ପିଲାମାନେ ଯେଉଁ ଆସୁଛନ୍ତି, ଆଉ ରାସ୍ତାରେ କୌଣସି ଅସୁବିଧା ହେଇଗଲେ ସେଇଟା କିଏ ବୁଝିବ? ଆଉ ଜଣେ ଦୁଇ ଜଣ ପିଲା ଆସୁଛନ୍ତି, ସେଟା ଟିକେ ବୁଝିବା କଥା। ସରକାର ବୁଝୁନାହାନ୍ତି ଆମର ଦୁଃଖ। ଆଉ ଯେଉଁ ହଷ୍ଟେଲ ଦେଇଥିଲେ ଭଲ ହେଇଥାନ୍ତା ଆମର। ଆଉ 100ଟା ପିଲା ଅଛନ୍ତି, 100 ଉପରେ ବି ହେଇପାରିବେ।
ତେବେ ଏହି ସମସ୍ୟା ବିଷୟରେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି, କିନ୍ତୁ ପ୍ରଶାସନ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସମସ୍ୟା ବିଷୟକୁ ନେଇ ଆମେ ନୂଆଗଡ଼ ବିଡ଼ିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡ଼ିଓ କହିଲେ, ମୁଁ ନିଜେ ବିଦ୍ୟାଳୟକୁ ଯିବି, ସ୍ଥିତି ଦେଖି ଏହାର ପଦକ୍ଷେପ ନେବି ବୋଲି କହିଛନ୍ତି। ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ନିରପେକ୍ଷ।